ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟା ଅଂଶକୁ ତାଙ୍କ କାମରେ ସାହାଯ୍ୟ କରିବା ପାଇଁ ଅଫିସ ଯାଇଥିବେ, ଆଉ ସେତେବେଳେ ଆଦ୍ୟା ଅଫିସ କାମରେ କିଛି ଭୁଲ କରିବାରୁ ଅଂଶ ତାଙ୍କୁ ମଲ୍ଲିକା ସହିତ ତୁଳନା କରି ଗାଳି ଦେଇ କହୁଥିବେ, "ଦେଖ ଆଦ୍ୟା, ମଲ୍ଲିକାକୁ ଆଉ ତାଙ୍କଠାରୁ କିଛି ଶିଖ। ସେ ମୋତେ ଅଫିସ କାମରେ ସଠିକ୍ ଆଉ ପଞ୍ଚୁଆଲିଟିର ସହ କାମ କରି ମୋତେ ହେଲ୍ପ କରୁଛନ୍ତି।" ଆଉ ତାପରେ ଆଦ୍ୟା ଘରକୁ ଆସି ସାରିବା ପରେ ଅଫିସରେ ଘଟିଥିବା ଘଟଣା ଯୋଗୁଁ ମନ ଦୁଃଖ କରି ବସିଥିବେ। ଏତେବେଳେ ଅଂଶ କହିବେ, "ଆଦ୍ୟା, ମୁଁ ଜାଣିଛି ତମକୁ ବହୁତ ଖରାପ ଲାଗିଥିବ। ତମେ ଯାହା ଭାବୁଛ ମୋର କହିବାର ଉଦ୍ଦେଶ୍ୟ ସେଇଆ ନଥିଲା।" ଆଉ ଏବେ ଆଦ୍ୟା ମନ ଦୁଃଖ କରି କହିବେ, "ମୋର ଜାଗା କୋଉଠି ମୁଁ ଭଲ ଭାବରେ ଜାଣିସାରିଲିଣି।" ଆଉ ଏତେବେଳେ ଅଂଶ କହିବେ, "ତମର ଜାଗା ମୋ ହୃଦୟରେ। ତମ ଛଡ଼ା ମୁଁ ଆଉ କାହା ବିଷୟରେ ଚିନ୍ତା ବି କରେନି। ତମେ ହେଉଛ ମୋ ଜୀବନ ଆଦ୍ୟା" କହି ଆଦ୍ୟାଙ୍କୁ ହଗ୍ କରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଂଶ ଆଉ ଆଦ୍ୟାଙ୍କର ଏହି ନିବିଡ଼ ସମ୍ପର୍କରେ ମଲ୍ଲିକା ଫାଟ ସୃଷ୍ଟି କରିବା ପାଇଁ ଆଉ କିଛି ନୂଆ ଷଡ଼ଯନ୍ତ୍ର କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।